ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ, ଯେଉଁଟା ହେଉଛି ଟୁର୍, ଗୋଟେ ନୂଆ ପ୍ଲେସ୍। ଆଉ ସେ ନୂଆ ପ୍ଲେସ୍ଟା ଆପଣମାନେ କିଏ ଦେଖିଥିବେ, କିଏ ନ ଦେଖିଥିବେ। ତ ଭିଡ଼ିଓରେ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରି ଆମକୁ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ବ୍ଲଗ୍ଟା କ'ଣ ନା ଟ୍ରାଭେଲ୍, ତା ସହିତ ଗୋଟେ ଭଲ ପ୍ଲେସ୍, ମାନେ ଯେଉଁଟା ଭିଜିଟ୍ ପ୍ଲେସ୍, ଟୁରିଜିମ୍ ପ୍ଲେସ୍। ତ ସେ ଜାଗାକୁ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ନେଇକି ଦେଖେଇବି। ତ ସମସ୍ତେ ଭିଡ଼ିଓରେ ରୁହନ୍ତୁ, ଏବେଠୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା।
ଝିଅ ପକା ଆସିଲେ ଦବୁ।
ଟୁରରେ ଗଲାବେଳେ ଆମକୁ ବାଟ ଜଗିଛନ୍ତି। ଆଉ ମିଥୁନ ଭାଇ ଆମର ଭାଇମାନଙ୍କ ସହ ଯାତ୍ରା। ମିଥୁନ ଭାଇ, ଟିକେ ଲୁକ୍ଟା ଟିକେ ଦେଖି। ହଉ, ଏ କୋଉ ଲୁକ୍?
ମିଥୁନ, ଚଷମା ପିନ୍ଧିବୁ ନା କଣ? ମିଥୁନ, ଚଷମା ପିନ୍ଧିବୁ।
ବଡ଼ ଭାଇ ଆମର ଡ୍ରାଇଭିଂ କରୁଛନ୍ତି। ପିକନିକ୍ ଯିବା ବାଟରେ ବାଟ ଟିକେ ପାଇଲୁନି, ଭାଇଙ୍କ ପାଖକୁ ଆସିଥିଲୁ ପଚାରିବା ପାଇଁ। ରେଡ଼ି ତ? ବାଟ ପାଇଗଲ ତ? ହଉ, ଏବେ ଯିବା। ଆଉ ଆପଣମାନେ ଭିଡ଼ିଓରେ ରହିବେ ତ ଶେଷ ଯାଇ ଦେଖିବେ, ସ୍କିପ୍ କରିବେନି। ଆଜି ଗୋଟେ ନୂଆ ପ୍ଲେସ୍କୁ ଆମେ ଯାଉଛୁ। ଆଉ ରଜପାନ ଟିକେ ବାଟରେ ଖାଇବାକୁ ଇଚ୍ଛା ହେଲା, ଖାଇଦେଲୁ। ଟିକେ ଖରାପ ହେବେନି ଆପଣମାନେ, ଭାବିବେନି ଯେ ଆମେ ନିଶା ଦ୍ରବ୍ୟ ସେବନ କରୁ। ତ ରଜପାନଟା ରଜ ଖୁସିରେ ଖାଇଦେଲୁ। ଆଉ ଭାଇ, ହାପି ରଜ। ଆପଣମାନେ ବିଶ୍ୱାସ କରିବେନି, ଏ ଭିଡ଼ିଓଟା ଏମିତି ଆମାଜିଂ ପ୍ଲେସ୍କୁ ଆମେ ଯାଉଛୁ, କୌଣସି ଭିଡ଼ିଓ ମୁଁ କାଟିବା ପାଇଁ ବି ମୋର ଇଚ୍ଛା ହେଲାନି। ତେଣୁକରି 18 ମିନିଟ୍ ହେଇଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍। ଏବେ ଆମେ ପାଖାପାଖି ହେଇଗଲାଣୁ, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ ସ୍ପଟ୍ ଉପରେ। ତ ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଭାଇ ଆମର ଯାଇଛନ୍ତି ପାଣି ବୋଟଲ ପାଇଁ, ଯେହେତୁ ସେ ଜାଗାରେ କୌଣସି ଦୋକାନ ନାହିଁ। ତ ଏବେଠାରୁ ଆମେ ସବୁ ବର୍ତ୍ତମାନ ପାଣି ବୋଟଲ ପଳେଇ ଆସିଛି, ଯିବୁ ଏବେ ଆମେ। ଚୁଙ୍ଗୁଡ଼ି ହେରି।
ଲୋକ ପଚାରିଦେଲେ ହବନି? ଦେଖୁଛି ମା କେଳୁଣି ଟେମ୍ପୁଲ ଗୋଟେ।
ତାହେଲେ ମ୍ୟାପ୍ ଭୁଲ କହିବନି।
ଭାଇ, ଯୋଉ କେଳୁଣି ମୁହାଣ ଏପଟେ ନା, ମାନେ ଗାଡି ଯାଇପାରିବ ତ?
ଆରେ, ବହୁତ ସମୟ ପରେ ଆମେ ଗୋଟେ ଦେଖିଲୁ ଝିଅ। ମ୍ୟାପ୍ରେ ସର୍ଟକଟ୍ ଦେଖେଇଲା। ଆଉ କିଏ ଜାଣିବା। ହର୍ନଟା ଭାଇ ଦିଅ, ହର୍ନଟା ଦିଅ। ହିଲ୍ କ୍ଲାଇମ୍ବିଂ ପ୍ରଭୁ ମାଲୋ, ଆଉ କିଛି କାହିଁ ଜଣା ପଡୁନି। ବୋଉ ଭାଇ।
ବଢିଆ ଲାଗୁଛି। କୋଣାର୍କ ଫୋଣାର୍କ ତ ଭଲ ଲାଗୁଛି। ଏଇଆ ମରୁଭୂମି। ରୋଷେଇ କଲେ ବଢିଆ ହେଇଥାନ୍ତା। ଏଇଠି କଣ କି?
ଆସି ପହଞ୍ଚିଗଲୁ ସାଙ୍ଗ ଭାଇ। ଭାଇ, କେମିତି ଲାଗୁଛି? ନୂଆ ଜାଗାଟା ଆମକୁ ଟିକେ ଅଲଗା ପ୍ରକାର ଲାଗୁଛି। ଆମେ ମ୍ୟାପ୍ ଥ୍ରୁରେ ଆଇଲୁ। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଦେଖାଉଛି ପରିବେଶଟା କେମିତି ଲାଗୁଛି। ବଢ଼ିଆ ରୋଷେଇ ହେଉଛି ଏଇଠି। Outstanding place. Such amazing place here. ତ ଅତି ସୁନ୍ଦର ଲାଗୁଛି ଜାଗାଟା, ପରିବେଶଟା ଅତି ସୁନ୍ଦର ଲାଗୁଛି। ଠିକ୍ ଫାଷ୍ଟ ଗୋଟେ ନଈ ଅଛି, ଦେନ୍ ତାପରେ ନଈ ପରେ ଆସିବ ବିଚ୍ ଆସିବ। ତ ଆପଣମାନେ ସମସ୍ତେ ଦେଖିବେ। ଆଉ ଗୋଟେ ଆମାଜିଂ ପ୍ଲେସ୍। କେଉଁ ଫ୍ରେଣ୍ଡସ୍ ମାନେ ତ ଆସିଥିବେ, କ'ଣ କରିଥିବେ ମୁଁ ଜାଣିନି, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ଅତି ଆମାଜିଂ ପ୍ଲେସ୍। ଅତି ସୁନ୍ଦର ଲାଗୁଛି ପ୍ଲେସ୍ଟା।
ଚାଲ, ତାପରେ।
ଯେହେତୁ ବହୁତ ଜୋରେ ମାନେ ଖରା ହେଉଛି, ଗୁଳୁଗୁଳି ହେଉଛି, ତ ଆମେ ଛତା ଆଣି ଆସିଥିଲୁ। ଆଉ ଏବେ ଦେଖେଇବୁ ଆପଣମାନଙ୍କୁ ପଥର ସୋଲିଂ ଉପରେ ଆମେ କେମିତି ଯିବୁ ସ୍ପଟ୍ ଉପରକୁ। ବୋଟିଂର ବ୍ୟବସ୍ଥା ବି ଅଛି। ଅତି ସୁନ୍ଦର ପ୍ଲେସ୍ ମଧ୍ୟ ଏଇଟା। ଆପଣମାନେ ଆସି ଏ ଜାଗାର ମଜା ନିଅନ୍ତୁ। ବଢ଼ିଆ ଲାଗୁଛି ପ୍ଲେସ୍ଟା।
ଗାଁ ମଶାଣି ଏ ଦିଟା ଡର ହେଲା।
ବର୍ତ୍ତମାନ ବୋଟିଂ ହେବ। ବୋଟିଂ, ଛୋଟ ଛୁଆଙ୍କ ସହ ଯିବା। ଫାର୍ଷ୍ଟ ଟାଇମ୍ ବୋଟିଂ, ଛୋଟ ଛୁଆଙ୍କ ସହ ଗୋଟେ ଅଲଗା ପ୍ରକାର ମଜା। ପାଟି କରନି, ବସ ବସ ବସ।
ଆଙ୍ଗେଲ ଉଠିବ ଯେମିତି ମାଟି ଗୁଡ଼ା ଆସିବନି, ମାନେ ଏଗୁଡ଼ା ଆସିବ ସେମିତି ଆସୁଛି।
ଜାଗା ନାହିଁ। ପିଲେ, ହାଇ କର, ହାଇ କର ପିଲେ, ହାଇ ହାଇ କର, ହାଇ କର। ଏ ହିରୋଟା। ବର୍ତ୍ତମାନ ଓଭରଲୋଡ୍ ହେଇଗଲାଣି ଆଉ ଡର ଲାଗୁଛି। ଆମେ ସୁଇମିଂ ଜାଣିନୁ ନା, ତ ମିଥୁନ ଭାଇ ସେଭ୍ କରିବେ। ଆଉ ଭାଇ ଆମର କୋଷ୍ଟ ଗାର୍ଡରେ ଅଛନ୍ତି ନା, କ୍ୟାପ୍ଟେନ୍ ନାଭିର ଯେ କ୍ୟାପ୍ଟେନ୍, ସେ ବର୍ତ୍ତମାନ ଅଛନ୍ତି ଆଗରେ। ଷ୍ଟାର୍ଟ କରୁନ, କାହିଁ ଲେଟ୍ କରୁଛ? ଏକ୍ସପିରିଏନ୍ସ କ'ଣ କୁହ? ଆଜି ଫାର୍ଷ୍ଟ ଟାଇମ୍ ନା ଫାର୍ଷ୍ଟ ଟାଇମ୍? ମୋର ବି ଫାର୍ଷ୍ଟ ଟାଇମ୍। ଭାଇ, ତମର?
ମୋର ସେକେଣ୍ଡ ଥାର୍ଡ ଟାଇମ୍।
ଆମ କ୍ୟାପ୍ଟେନ୍। ଭାଇ ଆମର ପୋଜ୍ ନେଲେ। ଚନ୍ଦୁ ଭାଇ କ୍ୟାମେରା। ବର୍ତ୍ତମାନ ଆମେ ସବୁ ଯାଉଛୁ ଟୁର୍ରେ ଭାଇମାନେ। ଡର ଲାଗୁଛି, ମିଥୁନ ଭାଇ ଧରିଛି ଆଉ ଚନ୍ଦୁ ଭାଇ ଆଉ ଅଛନ୍ତି ଏପଟେ ସବୁ ତାଙ୍କର ଫ୍ୟାମିଲି। ଭାଇଙ୍କର ଯିଏ ଭାଇ ଯିଏ ଏଠି ଅଛନ୍ତି, ସେ ଯିଏ ଡ୍ରାଇଭର। ଅତି ସୁନ୍ଦର ଲାଗୁଛି, ଫାଷ୍ଟ ସୁନ୍ଦର ଲାଗୁଛି। ଏଇଟା କ'ଣ? କେଳୁଣି ମୁହାଣ, ମା କେଳୁଣି ମୁହାଣ। ଭାଇମାନଙ୍କର ନୂଆ ଯାତ୍ରା ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆସିଛି ବୋଟିଂରେ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ଆଉ ଆମ ଏରିଆ ଟିକେ ଉପଭୋଗ କରନ୍ତୁ।
ଭାଇ ଆମର।
Smile man. ବର୍ତ୍ତମାନ ଟାଇମ୍ ଆସିଗଲା ଓହ୍ଲେଇବା। ଭାଇ, କ'ଣ ହଲୁଛି?
ରାଜସ୍ଥାନରେ ଆସି ପହଞ୍ଚିଗଲୁ।
ବର୍ତ୍ତମାନ ଆମେ ରାଜସ୍ଥାନରେ ଅଛୁ। ହଁ, ବଢ଼ିଆ ପ୍ଲେସଟା, ମସ୍ତ ଲାଗୁଛି। ଭାଇ, କ'ଣ କହିବେ, କେମିତି ଲାଗୁଛି? ରାଜସ୍ଥାନ ପଳେଇ ଆସିଲେ କି? ବାଲିରେ ଟିକେ ଫଟୋର ପୋଜ୍ ନେଲେ ଆଉ ମସ୍ତ ଲାଗୁଛି। ଭାଇ କାନ୍ଦିଲେ। ଆଉ ଏଇଠୁ ଅଳ୍ପ ବାଟ ରହିଲା ମନ୍ଦିର, ଦେଖିପାରୁଥିବେ। ମାନେ ଯେମିତି କାଳିଜାଇ ମାଙ୍କ ପାଖକୁ ଗଲାବେଳେ ଯେମିତି ବୋଟିଂ ଥାଏ, ତ ଏଇଟା ଗୋଟେ ଅଲଗା ପ୍ରକାର ଭ୍ୟୁ ନା। ଆଉ ପୁରା ନଈ କୂଳେ କୂଳେ ଯିବା, ପାଦଟା ଥଣ୍ଡା ଲାଗିବ। ଭାଇମାନେ ସବୁ ଆଗରେ ଯାଉଛନ୍ତି, ମୁଁ ଖାଲି ପାଦରେ ଅଛି, ଥଣ୍ଡା ଲାଗୁଛି। ଅତି ସୁନ୍ଦର ପ୍ଲେସ୍ଟା ଆଜି। ଆମେ ପୁରା ସେଠି ବୋଟ୍ ଥୁଆ ହେଲା, ସେଠୁ ଚାଲି ଚାଲି ଆସିଲୁ। ଆପଣମାନେ ଦେଖିପାରୁଥିବେ, ସେଠୁ ଆମେ ପୁରା ଚାଲି ଚାଲି ଆସିଲୁ। ଭିଉଟା ଗୋଟେ ଅଲଗା ପ୍ରକାର ଭ୍ୟୁ। ମନ୍ଦିର ପାଖରେ ପହଞ୍ଚିଗଲୁ, ଶିବ ମନ୍ଦିର। ତ ସେଠି ମା କେଳୁଣୀଙ୍କ ମନ୍ଦିର ଅଛି। ତ ଏବେ ଆମେ ଯିବୁ। ଅଛନ୍ତି ଭାଇମାନେ, ବହୁତ ବଢ଼ିଆ ପ୍ଲେସ୍ଟା। ରୋଷେଇ ଚାଲିଛି। ଭିଉଟା ଆପଣମାନେ ଦେଖିପାରୁଥିବେ, ଭିଜୁଆଲଟା ଅତି ସୁନ୍ଦର ଲାଗୁଛି ପ୍ଲେସ୍। It's amazing. ସୁନ୍ଦର ଭିଉ। ହଁ, ବଢ଼ିଆ ହେଇଥାନ୍ତା। ଭାଇ, ବହୁତ ପରିଶ୍ରମ ହେଇଗଲାଣି ବିଚ୍କୁ ଯିବା ପାଇଁ। ଏଟାକୁ ପାର କଲା ପରେ ଯିବୁ ସେପଟକୁ। ବର୍ତ୍ତମାନ ପାଣି ଭିତରେ ଚାଲିକିରି ଆମେ ନଦୀ କ୍ରସ୍ କରୁଛୁ। ଆମେ ହାତେ ଧରି ପଡ଼ିଲେ, କାରଣ ମୂଲ୍ୟବାନ ଜିନିଷଟା ନା। ଟିକେ ଧୋଇଦେବା ଟିକେ। ୱାଓ ୱାଓ, ମସ୍ତ ଲାଗୁଛି। ପୁରା ମରୁଭୂମି। ମନ୍ଦିରଟା ଏଠି ଅଛି। ଏଠି ମନ୍ଦିର, ଦେନ୍ ଚାରିପଟେ ପାଣି। ପୁରା ସମୁଦ୍ର ପାଖାପାଖି ଆମେ ପଳେଇ ଆସିଲାଣୁ। ଦେଖାଉଛି ଆପଣମାନଙ୍କୁ। ବହୁତ ଖରା ହେଉଛି କିନ୍ତୁ, ମାନେ ଏତେ ଜୋରେ ଖରା ହେଉଛି ଏଠିକି, ମାନେ ଟୋଟାଲ୍ ଅଲଗା ପ୍ରକାର ଖରା ହେଉଛି। ପୁରା ଟୋଟାଲ୍ ଗୋଟେ ଅଲଗା ଭିଉ ଏଠି। ଫାଇନାଲି ପୁରା ବିଚ୍ ପାଖକୁ ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗୁଛି, ଆଟ୍ରାକ୍ଟିଭ୍ ଆଉ ୱାଣ୍ଡରଫୁଲ୍। ଦେଖାଉଛି ଏଇଟା ବିଚ୍, ଦେନ୍ ଏଠି ରହିଲା ମନ୍ଦିର। ଭାଇ ଫଟୋ ନେବା ପାଇଁ ପୋଜ୍ ନେଉଛନ୍ତି। ଅଲଗା ପ୍ରକାର view। ଜୋରେ ଖରା ହେଉଛି, ଆଉ ଛିଡ଼ା ହେଇପାରିବୁନି, ଆମେ ପଳଉଛୁ ଏବେ। ବର୍ତ୍ତମାନ ବୋଟ୍କୁ କଲ୍ କରିଥିଲୁ। ସେ ବୋଟ୍ ଭାଇ ଯିଏ ବୋଟ୍ରେ ଅଛନ୍ତି, ସେ ଆଣିକି ଆସୁଛନ୍ତି ବର୍ତ୍ତମାନ ବୋଟ୍। ଆମେ ଏବେ ବାହାରିଛୁ, ଯିବୁ ଭାରି। ଆଉ ବହୁତ ଜୋରେ ଖରା ହେଉଛି ଏଠି। ମୁଁ ତ ଆପଣମାନଙ୍କୁ ଦେଖେଇଲି ସ୍ପଟ୍ଟା, ଆଉ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ବୋଟ୍ ଛାଡ଼ିଦେବ, ଆମେ ସମସ୍ତେ ଦୌଡ଼ିକି ଯାଉଛୁ। ଆଉ ଥରେ ବୋଟ୍ ପଳେଇଲେ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ, ତେଣୁକରି ଆମେ ଦୌଡ଼ୁଛୁ ସମସ୍ତେ। ଭାଇ ଦୁଇ ଜଣ ପଛରେ ଅଛନ୍ତି। ମିଥୁନ ଭାଇ।
ଦୌଡ଼ି ଦୌଡ଼ି ଆସିଲା ପରେ ପାଇଲ ବୋଟ, ଆମେ ତମକୁ ଛାଡ଼ି ପଳେଇଥାନ୍ତୁ।
ଗୋଟା ମିଳିଛି, ନିଅ, ଟିକେ ପାଣି ପିଇ ଦିଅ।
ପାଣି ଭାଇ, ପାଣି ଦିଅ, ଭାଇ, ପାଣି ଦିଅ। ଲୋକ ଥିଲେ ନା ଭାଇ, ଲାଷ୍ଟକୁ ଆମେ ଯେତେବେଳେ ରିଟର୍ନ କଲୁ ପୋଜ୍ ନେଲେ। ଆଉ ତାଙ୍କ ସହିତ ଆସୁଛନ୍ତି ଏମ୍ କେ ଜେନା। କିଏ ହିରୋଟା କିଏ? ଭାଇ ବହୁତ ମେହନତ କରୁଛନ୍ତି, ଦିନ ସାରା ଲୋକମାନଙ୍କୁ ନବା ଆଣିବାରେ ବ୍ୟସ୍ତ ଭାଇ। Bye bye. ଆଉ କିଛି ମିଳିଲାନି, ଏଇଟା ଆଣିକିରି ଆସିଲୁ। ଆଉ ଭାଇ ବି ଫଟୋ ଉଠାଉଛନ୍ତି, ଚନ୍ଦୁ ଭାଇ କ୍ୟାମେରାମ୍ୟାନ୍। ଭାଇ, କେମିତି ଲାଗୁଛି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। କେବଳ ଆପଣମାନଙ୍କ ଭିଡ଼ିଓଟା ଦେଖିବା ପାଇଁ ଆମେ ଏତେ ବାଟ ଆସୁଛୁ। ସବସ୍କ୍ରାଇବ୍ କରିଦେବେ। ଲାଇକ୍ ସବସ୍କ୍ରାଇବ୍। ବର୍ତ୍ତମାନ ଫଟୋ ସୁଟ୍ ନେଉଛନ୍ତି। ଆମେ ବର୍ତ୍ତମାନ ପଳେଇ ଆସିଲା, ପାଖାପାଖି ହେଇଗଲୁ। ଏଇଟା ଆମେ ଏଇ ଜାଗାରୁ ଯାଇଥିଲୁ। ଫାଇନାଲି ଆମ ଜାଗା ଆସିଗଲା। ଓହ୍ଲେଇ ପଡ଼ିବ ଏବେ। ଆଉ ଭାଇମାନେ ୱେଟିଂରେ ଅଛନ୍ତି। ଇଏ ମାନେ ମୋଦିଜୀ ବି ଏମିତି ପ୍ରୋଟେକ୍ସନରେ ଆସୁନଥିବେ। ଦେଖିପାରୁଥିବେ, ପୁରା ପ୍ରୋଟେକ୍ସନ, ପାଣି ବୋଟଲ, ତା ସହିତ ଛତା। ଆଉ ଭାଇଙ୍କ ଗେଟଅପ୍କୁ ଟିକେ ଦେଖିପାରୁଥିବେ ପୁରା।
ନାଇଁ ସାର୍ କହୁନ।
ହଉ ସାର୍, ରେଡି ନା ଜଗମୋହନ ରେଡି?
ଏନୁ ଆନୁ। ବଢିଆ ବେପାର ହୁଅନ୍ତା।
ବର୍ତ୍ତମାନ ଆମେ ଯାଉଛୁ। ଜାଗା କେମିତି ଲାଗିଲା ସେଟା କମେଣ୍ଟରେ ଜଣେଇବେ ଆଉ ସବସ୍କ୍ରାଇବ୍, ଲାଇକ୍ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲା ଘରକୁ ଯିବା ପାଇଁ। ବର୍ତ୍ତମାନ ନ୍ୟୁ ଡ୍ରାଇଭର ଆମର ପ୍ରଡ୍ୟୁସର, ଡିରେକ୍ଟର ସବୁ କିଛି।
ଇଏ କଣ ରସି ନାହିଁ ଜୋର।
ଆଉ ଏଠି ଆଙ୍କର ବାଟ ଜଗା ହେଇଛି ରଜ ପାଇଁ। ରସି ନାହିଁ ଯେହେତୁ ପିଲାମାନେ ହାତରେ ଜଗୁଛନ୍ତି ବାଟ। ଦେଖିପାରୁଥିବେ ଆପଣମାନେ, ଗୋଟେ ନିଆରା ଢଙ୍ଗରେ ପିଲାମାନେ ରଜ ପାଇଁ ବାଟ ଜଗୁଛନ୍ତି। ନିଅ ନିଅ ମା ନିଅ।